Welcome ପିଲାମାନେ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.5ରେ ଥିବା 6 ନମ୍ବର ଠାରୁ 6, 7, 8 ଆଲୋଚନା କରିବା। ପୂର୍ବରୁ କ'ଣ କରିଥିଲେ ନା 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଯାଇକି ଦେଖିନେବ। ଆଜି ଆସ ଆଲୋଚନା କରିବା 6 ନମ୍ବର। 6 ନମ୍ବର ପ୍ରଥମେ ରହିଛି କ'ଣ ନା ଭାଗଫଳ ନିର୍ଣ୍ଣୟ କର। କ'ଣ ନା ଦୁଇଟି ଦଶମିକ ସଂଖ୍ୟା ଦିଆଯାଇଛି, କ କ, ଖ, ଗ, ଘ, ଚାରୋଟି ରହିଛି। ଚାରୋଟି ଜାଗାରେ କ'ଣ କରାଯାଇଛି ନା ଦୁଇଟି ଲେଖାଏଁ ଦଶମିକ ସଂଖ୍ୟା ଦିଆଯାଇଛି। ଦଶମିକ ସଂଖ୍ୟା ଦୁଇଟିକୁ ଆମେ ଭାଗ କରିବା। ଠିକ୍ ଅଛି, ତାହେଲେ ଆଗକୁ ପ୍ରଥମେ କ'ଣ କରିବା ଦେଖ, 7.0, 7.0କୁ ଆଗ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ତାପରେ ତାକୁ ଏବଂ 3.5କୁ ମଧ୍ୟ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ଭଗ୍ନ ସଂଖ୍ୟାରେ ପରିଣତ କରିକି ଆମେ ଭାଗ କରିବା। ତାହେଲେ 7.0 ଯଦି ଭଗ୍ନ ସଂଖ୍ୟାରେ ପରିଣତ କରୁଛେ, କ'ଣ ହେଉଛି ଦେଖ। 7 ଦଶମିକର ଡାହାଣ ପଟେ କେତୋଟି ଅଙ୍କ ରହିଛି? ଦଶମିକର ଡାହାଣ ପଟେ ଗୋଟିଏ ଅଙ୍କ ରହିଛି। ସୋ ଗୋଟିଏ ଅଙ୍କ ଥିଲେ ଆମେ କ'ଣ କରିପାରିବା? 70 ବିଭକ୍ତ 10। ଠିକ୍ ଅଛି, ଗୋଟିଏ ଅଙ୍କ ଥିଲେ ଏକରେ ଗୋଟିଏ ଶୂନ ଦେବା। ଯାହା ରହି ସେମିତି ଲେଖିଦେଲେ, 70 ଲେଖିଦେଲେ। ଯେହେତୁ ଡାହାଣ ପଟେ, ଦଶମିକର ଡାହାଣ ପଟେ ଗୋଟିଏ ଅଙ୍କ ରହିଛି, ଗୋଟିଏ ଅଙ୍କ ଥିବା ଯୋଗୁଁ ଆମେ ଏକରେ ଗୋଟିଏ ଶୂନ ଦେଲେ। ତାପରେ ହରଣ ଚିହ୍ନ ଦେବା। 35 10, ସରି, 3.5 ରହିଛି। ଦଶମିକର ଡାହାଣ ପଟକୁ ଦେଖ ଗୋଟିଏ ଅଙ୍କ ରହିଛି, ସେମିତି ଲେଖିବା 35 ବିଭକ୍ତ 10। ଭଗ୍ନ ସଂଖ୍ୟାର ହରଣ ହେଇଗଲା। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ଭଗ୍ନ ସଂଖ୍ୟାର ହରଣ ମାନେ ଯେଉଁଟା ରହିଲା କ'ଣ ଭାଜକ, ଏଇଟା ହେଉଛି ଭାଜ୍ୟ, ଏଇଟା ହେଉଛି ଭାଜକ ବା ଦ୍ୱିତୀୟ ସଂଖ୍ୟା ଯେଉଁଟା କହୁଛେ, ଭାଜକର ଗୁଣାତ୍ମକ ବିଲୋମୀ, ଭାଜକର ଗୁଣାତ୍ମକ ବିଲୋମୀ ସହିତ ଗୁଣନ। ଅର୍ଥାତ୍ ଯେମିତି ଲେଖା ହେଇଛି ସେମିତି ଲେଖିଦେଲେ, 70 ବିଭକ୍ତ 10 ଲେଖିନେଲେ। ଏଇଟାକୁ ଓଲଟେଇ ଦେବା, ଗୁଣାତ୍ମକ ବିଲୋମୀ କରିଦେବା। ଅର୍ଥାତ୍ ଗୁଣନ ମାରିଦେବା, ଉପରକୁ ନେଇଯିବା 10ଟା, ତଳକୁ ଆଣି ଆହୁରି 35ଟା, ଓଲଟେଇ ଦେଲେ। ଠିକ୍ ଅଛି, ଲବହର ଓଲଟେଇ ଦେଲେ। ତାପରେ କ'ଣ କରିବା? 10କୁ 10ରେ ଆମେ କାଟିଦେବା। 35 ଯେତେବେଳେ ଆମେ 70 କାଟୁଛେ, 35 ଦୁଗୁଣେ 70। ତାହେଲେ ଆନ୍ସର କେତେ ଆସିଗଲା? 2। ଅର୍ଥାତ୍ 7.0କୁ ଯେତେବେଳେ 3.5 ଭାଗ କରିବା, ଆମେ 2 ପାଇବା। ଠିକ୍ ଅଛି, କେମିତି କଲେ ବୁଝିଲା? ଆଉ ଗୋଟେ ମଧ୍ୟ କରିନେଉଛେ ଖ ନମ୍ବରଟା। ସେମିତି 36 ରହିଛି, ତାର କିଛି ନାହିଁ, ଦଶମିକ ନାହିଁ, ସେମିତି ଆମେ 36 ଲେଖିନେବା। ଯଦି ଦଶମିକ ଥାନ୍ତା, ହର କିଛି ଲେଖିଥାନ୍ତେ। ହରଣ 0.2, ଦଶମିକର ଡାହାଣ ପଟେ ଗୋଟିଏ ଅଙ୍କ ରହିଛି। ସୋ ଦଶମିକର ଡାହାଣ ପଟେ ଗୋଟିଏ ଅଙ୍କ ଥିଲେ ଆମେ କ'ଣ କରିବା ନା ଏକରେ ଗୋଟିଏ ଶୂନ ଦେବା ଭଗ୍ନାଂଶ କଲାବେଳେ। ସୋ 2 ବିଭକ୍ତ 10। ଠିକ୍ ଅଛି, ତାପରେ ଆସ ଗୁଣନ କରିବା। ଯେତେବେଳେ ଭଗ୍ନାଂଶର ହରଣ ବା ଭଗ୍ନ ସଂଖ୍ୟାର ହରଣ ମାନେ ଭାଜକର ଗୁଣାତ୍ମକ ବିଲୋମୀ ସହିତ ଗୁଣନ। ଠିକ୍ ଅଛି, ବା ବ୍ୟୁତ୍କ୍ରମ ସହିତ ଗୁଣନ ଯେଉଁଟା ଆମେ କହିବେ। 36 ରଖିଲେ, ଗୁଣନ 10ଟା ଉପରକୁ ଚାଲିଯିବ, ତଳକୁ ଆସିଲା ହୋଇ 2ଟା। ଠିକ୍ ଅଛି, 2କୁ ଆମେ 36ରେ ଭାଗ କରିଦେବା। 2କୁ 36ରେ ଭାଗ କରିଦେଲେ କେତେ ହେବ ନା 18 ହେବ। କେତେ ହେଲା? 36 ଦୁଗୁ 18, ଦୁଗୁଣେ 36। 18କୁ ତାପରେ ଆମେ 10ରେ ଗୁଣିଦେବା, 18 ଦଶା 180। ତାହେଲେ ଉତ୍ତର କେତେ ପାଇଯାଇଛେ ଆମେ? 180 ପାଇଯାଇଛେ। ନେକ୍ସଟ ଆସ, 3.25, 3.25 ଅଛି, ତାକୁ ଆଗ ଭଗ୍ନାଂଶ କରିଦେବା। 3.25ରେ 325 ଲେଖିଦେଲେ। ଲେଖିଲେ ତାପରେ କ'ଣ କରିବା? ତାକୁ ଦଶମିକର ଡାହାଣ ପଟେ ଯୋଡ଼ିଏ ଅଙ୍କ ରହିଛି। ଦଶମିକର ଡାହାଣ ପଟେ ଯୋଡ଼ିଏ ଅଙ୍କ ଥିଲେ କ'ଣ କରିବା ନା ଏକରେ ଯୋଡ଼ିଏ ଶୂନ ଆମେ ବସେଇଦେବା। ତାପରେ ସେମିତି ହରଣ ଚିହ୍ନ ଦେବା। ଦେଖ, 0.5 ଯାହା ଲେଖାଯାଏ ସେମିତି ଲେଖିଲେ, ଦଶମିକର ଡାହାଣ ପଟେ ଗୋଟିଏ ଅଙ୍କ ଥିବାରୁ ଆମେ ଏକରେ ଗୋଟିଏ ଶୂନ ଦେଲେ। ତାପରେ କ'ଣ କରିବା? 325 ବିଭକ୍ତ 100 ଲେଖିଦେଲେ, ଗୁଣନ କରିଦେଇକି 10ଟା ଉପରକୁ ନେଇଯିବା, ତଳକୁ ଆଣି ଆହୁରି 5ଟା। ଠିକ୍ ଅଛି, ଏଇଟାକୁ ଓଲଟେଇ ଦେଲେ। 10କୁ ଯେତେବେଳେ ଆମେ 100ରେ କାଟି ଦେଉଛେ, 10 ଦଶା 100। ନେକ୍ସଟ 5କୁ 325ରେ କାଟିବା। 5କୁ 325ରେ ଭାଗ କଲେ 5 100 30, 30, 32 30 ଗଲା, ଆଉ ରହିଲା 2, 2 ରହିଲେ 25, 5 ପଞ୍ଚା 25, ଆଉ ରହିଲା 65। ତା ମାନେ କେତେ ରହିଲା? 65 ବିଭକ୍ତ 10। ଉପରେ ରହିଛି 65, ତଳେ ରହିଛି 10। ଆକୁ ଆମେ ପୁଣି ଦଶମିକ ସଂଖ୍ୟାରେ ପରିଣତ କରିବା, ଯେମିତି କରୁଥିଲେ। ଅର୍ଥାତ୍ କ'ଣ ନା ଦଶମିକର ଡାହାଣ ପଟେ ଯେତେବେଳେ ଗୋଟିଏ ଅଙ୍କ ରହୁଥିଲା, ଆମେ ଭଗ୍ନାଂଶରେ ବା ହରରେ 10 ଲେଖୁଥିଲେ। ଯେହେତୁ ହରରେ 10 ରହିଛି, ଦଶମିକ ଡାହାଣରେ ଗୋଟିଏ ଅଙ୍କ ରହିବ, ଅର୍ଥାତ୍ ଆମେ ଲେଖିଦେଇପାରିବା 6.5। ଠିକ୍ ଅଛି, ନେକ୍ସଟ 37.8 ରହିଲା। ତାକୁ ଦଶମିକର ଡାହାଣ ପଟେ ଗୋଟିଏ ଅଙ୍କ ଅଛି, ସେମିତି ଲେଖିନେବା 378 ବିଭକ୍ତ 10 ହରଣ 1.4 ଥିଲେ କ'ଣ କରିବା? 14 ବିଭକ୍ତ 10। ତାପରେ ଗୁଣିଦେବା। 378 ବିଭକ୍ତ 10 ଗୁଣନ 10ଟା ଉପରକୁ ଚାଲିଯିବ, 14ଟା ତଳକୁ ଆସିଗଲା। ଠିକ୍ ଅଛି। ତାପରେ 10କୁ 10 କାଟିଦେବା, 14, 14କୁ 378ରେ ହରିଦେବା। ଠିକ୍ ଅଛି। ହରଣ ଏଠି କରିଦେଉଛି, 378 ହରଣ 14, 14 ଦୁଗୁଣେ 28, 17ରୁ 8 ଗଲା 9, 14 ସତା 98। ତାହେଲେ କେତେ ଆସିଲା? 27 ଆସିଲା। କେଉଁଟା? 14କୁ ଯେତେବେଳେ ଆମେ 378 କାଟି ଦେଉଛେ, ଆମେ 27 ପାଇବା। ତାହେଲେ ଆନ୍ସର କେତେ ୟାର? 27। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍ ରହିଛି, ଗୋଟିଏ ସ୍କୁଟର 3 ଲିଟର ପେଟ୍ରୋଲରେ 100.2 କିମି ଦୂରତା ଅତିକ୍ରମ କରିଥିଲା। ତେବେ ସ୍କୁଟରଟି 1 ଲିଟର ପେଟ୍ରୋଲରେ କେତେ ଦୂରତା ଅତିକ୍ରମ କରିବ? ଆମକୁ ଦିଆଯାଇଛି କ'ଣ ନା 3 ଲିଟର ପେଟ୍ରୋଲରେ 100.2 କିଲୋମିଟର ଅତିକ୍ରମ କଲା। ପଚରାଯାଇଛି 1 ଲିଟର ପେଟ୍ରୋଲରେ, 3 ଲିଟର ଦିଆଯାଇଛି, 1 ଲିଟର ପଚରାଯାଇଛି। ଅର୍ଥାତ୍ ଲେଖିବା କ'ଣ? 3 ଲିଟର ପେଟ୍ରୋଲରେ, 3 ଲିଟର ପେଟ୍ରୋଲରେ ଅତିକ୍ରମ କଲା କେତେ ନା 100.2 କିମି ଯିବ ଯାଏ। ତେବେ 1 ଲିଟର ପେଟ୍ରୋଲରେ, ତେବେ 1 ଲିଟର ପେଟ୍ରୋଲରେ 3 ଲିଟର ଦିଆଯାଇଛି, 1 ଲିଟର ପଚରାଯାଇଛି। ଆମେ କ'ଣ କରିବା ନା 100.2କୁ 3 ଦ୍ୱାରା ଭାଗ କରିଦେବା। ତାହେଲେ ସେମିତି ଲେଖିବା, 100.2କୁ ଭାଗ କରିଦେବା 3 ଦ୍ୱାରା। 100.2କୁ 3 ଦ୍ୱାରା ଭାଗ କଲେ କେତେ ହେବ ଦେଖିନିଅ। 100.2 କି ସିଧା ହରି ଦେଉଛେ 3 ଦ୍ୱାରା, 3 3 9, 10ରୁ 9 ଗଲା 1, ପୁଣି ଓହ୍ଲେଇଲା 0, 10, 3 3 9, 10ରୁ 9 ଗଲା 1, ଓହ୍ଲେଇଲା ଦଶମିକ, ଦେଲା ଦଶମିକ, ପୁଣି ଓହ୍ଲେଇଲା 2, 3 ଚଉ 12, ଅର୍ଥାତ୍ 33.4। କେତେ ଆନ୍ସର ପାଇଲେ? 33.4 କିଲୋମିଟର। ଅତଏବ ଲେଖିଦେବା କ'ଣ? 1 ଲିଟର ପେଟ୍ରୋଲରେ କେତେ ଦୂରତା ଅତିକ୍ରମ କରିବ? 1 ଲିଟର ପେଟ୍ରୋଲରେ, ଲିଟର ପେଟ୍ରୋଲରେ 33.4 କିଲୋମିଟର ଦୂରତା, 33.4 କିମି ଦୂରତା ଅତିକ୍ରମ କରିବ। ଠିକ ଅଛି। ନେକ୍ସଟ 8 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ କ୍ଷୀରବାଲା ପାଖରେ 31.2 ଲିଟର କ୍ଷୀର ଥିଲା। ସେ 4 ଜଣ, କେତେ ଜଣ ନା 4 ଜଣ ଚା ଦୋକାନୀ ମଧ୍ୟରେ ସମାନ ଭାବରେ ବାଣ୍ଟିଦେଲା। ତେବେ ସେ ପ୍ରତ୍ୟେକ ଚା ଦୋକାନୀ କେତେ ଲେଖାଏଁ କ୍ଷୀର ପାଇବେ? ଥିଲା କେତେ ନା 31.2 ଲିଟର କ୍ଷୀର ଥିଲା। ସେ କାହା କେତେ ଜଣଙ୍କୁ ଦେଲା ନା 4 ଜଣଙ୍କୁ ସମାନ ଭାବରେ ବାଣ୍ଟି ଦେଲା। ତାହେଲେ ଆମେ 31.2କୁ 4 ସମାନ ଭାଗ କରିଦେବା। ହେଲା, କ୍ଷୀରବାଲା ପାଖରେ କ୍ଷୀର ଥିଲା, ଲେଖିବା କ'ଣ? କ୍ଷୀରବାଲା ପାଖରେ କ୍ଷୀର ଥିଲା 31.2 ଲିଟର। ସେ କେତେ ଜଣଙ୍କୁ ଦେଲା? 4 ଜଣଙ୍କୁ ସମାନ ଭାବରେ ବାଣ୍ଟିଲା। 4 ଜଣଙ୍କୁ ସମାନ ଭାବରେ ବାଣ୍ଟିଲା, ସମାନ ଭାବରେ ବାଣ୍ଟିଲା। ତାହେଲେ କ'ଣ କରିବା? 31.2କୁ ଆମେ 4ରେ ଭାଗ କରିଦେବା। ତାହେଲେ 31.2 ହରଣ 4, ଯେମିତି ଆମେ ହରିଥିଲେ ଏଠି ସେମିତି ହରଣ ନେବା। 31.2 ହରଣ 4, 31.2 ହରଣ 4, 4 ସତା 28। 31ରୁ 28 ଗଲା କେତେ? 11 8 ଗଲା 3, ଦଶମିକ ଓହ୍ଲେଇଲେ ଦଶମିକ ଦେଲେ, 2 ଓହ୍ଲେଇଲେ 4 ଅଷ୍ଟା 30। ତାହେଲେ କେତେ ପାଇଲେ? 7.8 ଲିଟର, 7.8 ଲିଟର। ଯାହା ପ୍ରଶ୍ନ ରହିଛି, ତେବେ ପ୍ରତ୍ୟେକ ଚା ଦୋକାନୀ କେତେ ଲେଖାଏଁ କ୍ଷୀର ପାଇବେ? ଅତଏବ ତେବେ ପ୍ରତ୍ୟେକ ଚା ଦୋକାନୀ କେତେ ଲେଖାଏଁ? 7.8 ଲିଟର, 7.8 ଲିଟର ଲେଖାଏଁ କ୍ଷୀର ପାଇବେ, ଲେଖାଏଁ କ୍ଷୀର ପାଇବେ। ଠିକ୍ ଅଛି, ଆମେ 6 ନମ୍ବର, 7 ନମ୍ବର ଓ 8 ନମ୍ବର ତିନୋଟି ଯାକ ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।